ବୋଲବମ୍ ନେଇ ଯାଉଥିଲେ ସାବଧାନ, କରନ୍ତୁ ନାହିଁ ଏହି କାମ। 100 ବର୍ଷ ପରେ ଶ୍ରାବଣ ମାସରେ ପଡ଼ିଛି ମହାଦୁର୍ଲ୍ଲଭ ଯୋଗ। ଏହି ଗୋଟିଏ ଭୁଲ ପାଇଁ ରାଗି ପାରନ୍ତି ଦେବଦେବ ମହାଦେବ। ଏଥର ଶ୍ରାବଣ ମାସରେ କାଉଡ଼ିଆଙ୍କ ପାଇଁ ଘଟିବ ମହାଚମତ୍କାର। 100 ବର୍ଷ ପରେ ଶ୍ରାବଣ ମାସରେ ପଡ଼ିଛି ଅପୂର୍ବ ସଂଯୋଗ। ବିଶେଷ କରି ଏହି ଚାରୋଟି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। ଏ ବର୍ଷ ଶ୍ରାବଣ ମାସର ଆରମ୍ଭ ସୋମବାର ଦିନ ହେଉଛି ଏବଂ ଏହାର ଶେଷ ମଧ୍ୟ ସୋମବାର ଦିନ ହେଉଛି। ଏଥର ଶ୍ରାବଣ ମାସର ପ୍ରଥମ ଦିନ ସୋମବାରରେ ପ୍ରୀତି ଯୋଗ, ଆୟୁଷ୍ମାନ ଯୋଗ ଓ ସର୍ବାର୍ଥ ସିଦ୍ଧି ଯୋଗ ପଡ଼ିଥିଲା। ଏହି ଶୁଭ ଯୋଗ କାରଣରୁ ଚଳିତ ବର୍ଷର ଶ୍ରାବଣ ମାସ ଖୁବ୍ ମହତ୍ତ୍ୱପୂର୍ଣ୍ଣ ଓ ଶୁଭଙ୍କର। କିନ୍ତୁ କିଛି ନିୟମ ନ ମାନିଲେ ପ୍ରଭୁ ଶିବ କ୍ରୋଧିତ ହେବାର ଆଶଙ୍କା ରହିଛି। ଏଥର ଶ୍ରାବଣ ମାସ ଚାରୋଟି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ସେମାନେ ମାଟିରେ ହାତ ମାରିଲେ ତାହା ସୁନା ହୋଇଯିବ। ହିନ୍ଦୁ ଧର୍ମରେ ଶ୍ରାବଣ ମାସକୁ ଖୁବ୍ ପବିତ୍ର ମାସ ବୋଲି କୁହାଯାଏ। ଏହି ମାସ ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ। ପଞ୍ଜିକା ଅନୁସାରେ ଚଳିତ ବର୍ଷ ଶ୍ରାବଣ ମାସର ଆରମ୍ଭ 22 ଜୁଲାଇ 2024ରେ ଆରମ୍ଭ ହୋଇଛି ଏବଂ ଏହା 19 ଅଗଷ୍ଟ 2024ରେ ଶେଷ ହେବ। ଏହି ବର୍ଷ ଶ୍ରାବଣ ମାସ 29 ଦିନର। ଜ୍ୟୋତିଷ ଗଣନା ଅନୁସାରେ ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ଉପରେ ଭଗବାନ ଶିବଙ୍କର ବିଶେଷ କୃପା ରହିବ, କାରଣ ଏହି ବର୍ଷ ଅନେକ ଶୁଭ ଓ ଦୁର୍ଲଭ ଯୋଗରେ ଶ୍ରାବଣ ମାସର ଆରମ୍ଭ ହେଉଛି। ଏହି ଦୁର୍ଲଭ ସଂଯୋଗ 100 ବର୍ଷ ପରେ ହେବାକୁ ଯାଉଛି ବୋଲି କୁହାଯାଉଛି। ଶ୍ରାବଣ ମାସରେ ହେବାକୁ ଥିବା ଏହି ଶୁଭ ଯୋଗର ସକାରାତ୍ମକ ପ୍ରଭାବ ଅନେକ ରାଶି ଉପରେ ପଡ଼ିବ। ଏ ରାଶିଙ୍କ ଉପରେ ଭଗବାନ ଶିବଙ୍କ ବିଶେଷ କୃପା ରହିବ। ଜୀବନରେ ଥିବା ସମସ୍ୟାରୁ ମୁକ୍ତି ମିଳିବ। ଜାଣନ୍ତୁ, ଶ୍ରାବଣ ମାସରେ କେଉଁ ରାଶିଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। ମେଷ। ଏହି ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶ୍ରାବଣ ମାସ ଖୁବ୍ ଶୁଭଙ୍କର। ଜୀବନରେ ଖୁସିର ଆଗମନ ହେବ ଓ ଧନ ମିଳିବ। ପ୍ରେମ ଓ ବୈବାହିକ ଜୀବନ ସୁଖମୟ ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ମାସ ବେଶ ଶୁଭଙ୍କର। ଆପଣଙ୍କ କର୍ମକ୍ଷେତ୍ର ଓ ବ୍ୟବସାୟରେ ସଫଳତା ମିଳିବ। ଆୟର ନୂଆ ରାସ୍ତା ସାମ୍ନାକୁ ଆସିବ। ଅଟକିଥିବା କାମରେ ସଫଳତା ମିଳିବ। ତୁଳା। ତୁଳା ରାଶି ବ୍ୟକ୍ତିବିଶେଷ ଶ୍ରାବଣ ମାସରେ ଧନ, ଜନ ଓ ଭୂମି କିଣିବାର ସୁଯୋଗ ପାଇବେ। ଟଙ୍କା ସହ ଜଡ଼ିତ ଥିବା ସମସ୍ୟା ମଧ୍ୟ ଦୂର ହେବ। ମକର ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶ୍ରାବଣ ମାସ କୌଣସି ବରଦାନରୁ କମ୍ ନୁହେଁ। ସମସ୍ତଙ୍କ ଇଚ୍ଛା ଆପଣଙ୍କ ପୂରଣ ହେବା ସହ ସଫଳତା ହାସଲ କରିବେ। ମାନ ସମ୍ମାନ ବୃଦ୍ଧି ହେବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। Bureau report, MTC news.